ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାକୁ ବିତିଲାଣି 2 ଦିନ, ଏବେ ବି ସସ୍ପେନ୍ସ ଜାରି ରହିଛି। ହତ୍ୟା ନା ଆତ୍ମହତ୍ୟା ଏହା ସ୍ପଷ୍ଟ ହୋଇପାରୁନାହିଁ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଛାତ୍ରୀ ଜଣକ କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ତାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପରିବାର ଲୋକ ପଟ୍ଟାମୁଣ୍ଡାଇ ମେଡିକାଲରୁ ଫେରିବା ବେଳକୁ ଘର କବାଟ ବନ୍ଦ ଥିଲା। ସେମାନେ ତାଲା ଭାଙ୍ଗି ଭିତରକୁ ପଶିବା ବେଳକୁ ଝିଅକୁ ପୋଡ଼ି ଯାଇଥିବା ଅବସ୍ଥାରେ ସେମାନେ ଦେଖିବାକୁ ପାଇଥିଲେ। ତେବେ ପୂର୍ବରୁ ଝିଅର ଅଶ୍ଳୀଳ ଭିଡିଓ ଭାଇରାଲ କରି ତେରୋହି ଗାଁର ଜଣେ ଯୁବକ ତାଙ୍କୁ ବ୍ଲାକମେଲ କରୁଥିଲେ। ଏନେଇ 6 ମାସ ତଳେ ସେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଯେଉଁଥିପାଇଁ ଝିଅ ଆତ୍ମହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ଏସ୍ସିବି ମେଡିକାଲ କଲେଜରେ ମୃତଦେହ ବ୍ୟବଚ୍ଛେଦ ପରେ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାପାଙ୍କ ଅଭିଯୋଗ ଆଧାରରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତଦନ୍ତରେ ସ୍ୱଚ୍ଛତା ପାଇଁ ଏଭଳି କରାଯାଇଥିବା ଦର୍ଶାଯାଇଛି। ନିଜେ ଏସିପି ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ପରିବାର ପକ୍ଷରୁ ହେଉଥିବା ଅଭିଯୋଗ ଏବଂ ପାରିପାର୍ଶ୍ୱିକ ସ୍ଥିତି ସବୁ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କେନ୍ଦ୍ରାପଡ଼ାରୁ ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣା ଏବେ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି, କାହିଁକିନା ଆତ୍ମହତ୍ୟା ନୁହେଁ, ଇଏ ହତ୍ୟା ହେଇଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଉଛି। ତେବେ ପୋଲିସର ତଦନ୍ତକୁ ଲୋକ କେମିତି ଦେଖୁଛନ୍ତି, ୟାକୁ ନେଇକି କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, କେନ୍ଦ୍ରାପଡାରେ ବିଭିନ୍ନ ଦିଗରେ ପ୍ରତିବାଦ ହେଉଛି, ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବ, ତାହା ସାର୍ବଜନୀନ କରାଯିବ। କିନ୍ତୁ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତିବାଦ କରାଯାଇଛି, ଏସପି ଅଫିସରେ ଘେରାଉ କରାଯାଇଛି। ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତିବାଦ କରାଯାଉଛି।
ହଁ, ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲାସ୍ତରୀୟ ପ୍ରତିବାଦ କରାଯାଉଛି। ଏଥିରେ ସମସ୍ତ ଆମ କେନ୍ଦ୍ରାପଡ଼ା ଏମଏଲଏ ମଧ୍ୟ ଉପସ୍ଥିତ ଅଛନ୍ତି, ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଏଥିପାଇଁ କି ହେଉଛି ନାରୀ ସୁରକ୍ଷା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରାଯାଉଛି। ଆମ ସହିତ ବିଧାୟକ ଅଛନ୍ତି, ଯୋଡ଼ି ହେବା। ଆଜ୍ଞା, ଆଜି ଦାବି କରାଯାଉଛି ଯେ ଯୋଉ ବିଜୁ ଜନତା ଯୋଉ ଛାତ୍ର ଜନତା ତରଫରୁ ଆଜି
ଆଜି ଏଟା ରାଜ୍ୟବ୍ୟାପୀ ଏ ଦାବିପତ୍ର, ସ୍ମାରକପତ୍ର ସବୁଠି ଥାନା ମାନଙ୍କରେ ଏବଂ ଜିଲ୍ଲା ହେଡକ୍ୱାର୍ଟର ଏସପି ମାନଙ୍କୁ ଦିଆଯାଉଛି। ଏବଂ ଏ ସମସ୍ୟା କେବଳ କେନ୍ଦ୍ରାପଡ଼ା ସମସ୍ୟା ନୁହେଁ, କେନ୍ଦ୍ରାପଡ଼ା ହେଉଛି ଶେଷ ସମସ୍ୟା ଯୋଡ଼ି ହେଇଛି କାଠିଆପଡ଼ାର ପିଡି ସଙ୍ଗୀତାଙ୍କର ଯୋଉ ପୋଡ଼ି ହତ୍ୟା। କିନ୍ତୁ ଆମର ସମଗ୍ର ରାଜ୍ୟରେ ଯେପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ନାରୀ ସୁରକ୍ଷା ବର୍ତ୍ତମାନ ବିଳମ୍ବିତ ହେଇଛି, ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଟଳି ପଡୁଛି, ତାର ପ୍ରତିବାଦରେ ରାଜ୍ୟ ଛାତ୍ର ବିଜେଡି ତରଫରୁ ସମଗ୍ର ରାଜ୍ୟରେ ଆଜି ମାନପତ୍ର ଦିଆଯାଉଛି। ଦାବି କରାଯାଉଛି ଯେ ଘଟଣାର ତଦନ୍ତ, ଆମେ କେନ୍ଦ୍ରାପଡ଼ା ସଂକ୍ରାନ୍ତରେ ବିଚାର, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନ ଶୃଙ୍ଖଳା ସୁଧାର ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିର୍ଦ୍ଦିଷ୍ଟ ସମୟ ଭିତରେ ଘୋଷଣା ପାଇଁ ଦାବି କରି ଆଜି ବିଜୁ ଛାତ୍ର ଜନତା ଦଳ ଏସପି କେନ୍ଦ୍ରାପଡ଼ାଙ୍କ ନିକଟରେ ଦାବିପତ୍ର ଦେବା ପାଇଁ ପହଞ୍ଚିଛି। ଶୋଭାଯାତ୍ରା।
ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖେଇବାକୁ ଚାହିଁବି। ବିଜୁ ଛାତ୍ର ଜନତା ଦଳ ତରଫରୁ ବର୍ତ୍ତମାନ ପ୍ରତିବାଦ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଏସପିଙ୍କୁ ଦାବି ପତ୍ର ଦିଆଯିବ। ବର୍ତ୍ତମାନ ଅନ୍ୟ ଛାତ୍ରମାନଙ୍କ ସହିତ ମଧ୍ୟ ଆମେ ଯୋଡି ହେବା। ଆଜ୍ଞା, ଆଜି ଆସିଛନ୍ତି ଏଠି ଦାବି ପତ୍ର ଦେବା ପାଇଁ ଆସିଛନ୍ତି।
ଆଜ୍ଞା, ନାରୀ ସୁରକ୍ଷା ଏଠି ବହୁତ ଇମ୍ପୋର୍ଟାଣ୍ଟ ପଡୁଛି। ଯେହେତୁ ନାରୀମାନେ ଅସୁରକ୍ଷିତ ରହୁଛନ୍ତି, ତେଣୁକରି ଆମେ ଆସିଛୁ ବିଜୁ ଛାତ୍ର ଜନତା ତରଫରୁ ଏସପି ସାର୍ଙ୍କ କତିରେ କମ୍ପ୍ଲେନ ରଖିବାକୁ। ଆମେ ଦେଖୁଛୁ ଏସପି ସାର୍ ରଖୁଛନ୍ତି ନାଇଁ କମ୍ପ୍ଲେନ। ଆସିଛୁ ଆମେ ଅଟୋନମସ କଲେଜ, ସବୁ ଛାତ୍ର ଇଭିନିଂ କଲେଜ ବି ଆସିଛୁ ଦାବି ରଖିବାକୁ। ନାରୀମାନେ ଅସୁରକ୍ଷିତ ରହୁଛନ୍ତି, ହତ୍ୟା କରାଯାଉଛି।
ଭାବରେ ଆଜି ସମସ୍ତ କଲେଜର ଛାତ୍ରଛାତ୍ରୀ କୁହନ୍ତୁ, ବିଜୁ ଛାତ୍ର ଜନତା ଦଳ ତରଫରୁ ସମସ୍ତେ କର୍ମୀମାନେ ଆସି ପହଞ୍ଚିଛନ୍ତି। ଏସପିଙ୍କୁ ନିଜର ଦାବିପତ୍ର ଦେବେ, କିଭଳି ଭାବରେ ନିରପେକ୍ଷ ତଦନ୍ତ କରାଯିବ, କେନ୍ଦ୍ରାପଡାରେ ଘଟିଥିବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ରଖିଛନ୍ତି ଏବଂ ପୁରା ଓଡିଶାରେ କିଭଳି ଭାବରେ ଛାତ୍ରୀମାନେ ଏବଂ ମହିଳାମାନେ ସୁରକ୍ଷିତ ରହିବେ ସେଥିପାଇଁ ଦାବି ରଖାଯାଇଛି।
ନିଶ୍ଚିତ ଭାବରେ ସ୍ୱପ୍ନାଶ୍ରୀ, ଆପଣ ସୂଚନା ଦେଉଥିଲେ ଏବଂ ସେଠାରେ ଯେଉଁ ପ୍ରତିବାଦ କରାଯାଉଛି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ, ସେ ତାର ଚିତ୍ର ଆପଣ ଦେଖାଉଥିଲେ। କିନ୍ତୁ ଏ ଘଟଣାକୁ ନେଇକି ଗ୍ରାଉଣ୍ଡରୁ ଆଉ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି? ପୁରା ଘଟଣାକ୍ରମରେ ତଦନ୍ତ କୋଉ ପର୍ଯ୍ୟନ୍ତ ଗଲାଣି ଏବଂ ଯାହାଙ୍କ ନାଁରେ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଯାହା ଯାହା ଅଭିଯୋଗରେ ସେମାନେ ଦର୍ଶାଉଛନ୍ତି, ଏ ଦିଗକୁ ନେଇ ପୋଲିସର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡା ଏସପିଙ୍କ କାର୍ଯ୍ୟାଳୟ ପରିସରରେ। ଆଉ କିଛି ସମୟ ପରେ ଆମେ ଏସପିଙ୍କର ସୂଚନା ନେବାକୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କଣ ଡେଭଲପ କରାଯାଇଛି ଏବଂ କେତେ ଦୂର ତଦନ୍ତ ପ୍ରକ୍ରିୟା ଆଗକୁ ବଢିଛି। ତେବେ ଯଦି ଗ୍ରାଉଣ୍ଡ ଜିରୋ ବିଷୟରେ ଆଲୋଚନା କରିବା, ଦେଖନ୍ତୁ ଯେତେବେଳେ ବିଭିନ୍ନ ଦିଗକୁ ଦେଖାଯାଉଛି, ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ଯେତେବେଳେ ପୋଲିସ ରଖିନାହାନ୍ତି ଏଫଆଇଆର, ତାକୁ ନେଇକି ଗୋଟେ ବଡ ବିଡମ୍ବନା ଦେଖାଯାଇଛି ଯେ ଯଦି ଆଜି ଛାତ୍ରୀଙ୍କର ଏଫଆଇଆର ରଖାଯାଇଥାନ୍ତା, ହୁଏତ ଆଜି ଛାତ୍ରୀ ଜୀବିତ ଥାନ୍ତେ। ଏବଂ ଯେତେ ତାଙ୍କ ବାପା ବର୍ତ୍ତମାନ ସୁଦ୍ଧା ସେ ଯୋଉ ରହିଛନ୍ତି ଯୁବକ, ତାଙ୍କ ନାଁରେ କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି ବୋଲି ଯାହା ମଧ୍ୟ ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଯୋଉ ଜିଲ୍ଲା ଯିଏ ରହିଛନ୍ତି, ଏସପି ରହିଛନ୍ତି, ଏସପି ଆମକୁ ସୂଚନା ଦେବା ପରେ ଆମେ ନିଶ୍ଚିତ ଭାବରେ କଣ ସୂଚନା ଦିଆଗଲା, କଣ କେତେ ଦୂର ତଦନ୍ତ ଆଗେଇଛି, ତାହା ମଧ୍ୟ ଆମେ ସୂଚନା ଦେବୁ। କିନ୍ତୁ କାଲି ଯେତେବେଳେ ଏସପି ପ୍ରେସମିଟ୍ କରିଥିଲେ, ଏସପି କହିଛନ୍ତି ତଦନ୍ତ ଚାଲିଛି ଏବଂ ଖୁବ ଶୀଘ୍ର ଏହା ସାର୍ବଜନୀନ କରାଯିବ ବୋଲି ଯାହା ଆମକୁ ସୂଚନା ଦେଇଥିଲେ। ତେବେ ଆଜି ମଧ୍ୟ ତଦନ୍ତ ଠିକ ପର୍ଯ୍ୟାୟରେ ଚାଲିଛି ଏବଂ କଣ ହେବ ତାହା ତ ଦେଖିବା। ତେବେ ବିଭିନ୍ନ ଦିଗରୁ ବିଭିନ୍ନ ସାମାଜିକ କର୍ମୀ କୁହନ୍ତୁ, ବିଭିନ୍ନ ରାଜନୀତି କୁହନ୍ତୁ, ରାଜନେତା ମାନେ କୁହନ୍ତୁ, ସମସ୍ତେ ପ୍ରତିବାଦ କରୁଛନ୍ତି ନିରପେକ୍ଷ ତଦନ୍ତ ହେଉ, ଯିଏ ଦୋଷୀ ତାକୁ ଧରାଯାଉ ବୋଲି ସମସ୍ତଙ୍କର ଦାବି ରହିଛି।
ଧନ୍ୟବାଦ ଆପଣଙ୍କୁ। ସ୍ୱପ୍ନାଶ୍ରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀଙ୍କ ମୃତ୍ୟୁ। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ ପୀଡ଼ିତା। ଅଶ୍ଳୀଳ ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ଏନେଇ ଏତଲା ହୋଇଥିଲା ଏବଂ ଗ୍ରାମାଞ୍ଚଳ ଏଏସ୍ଆଇ ଶୈଳେନ୍ଦ୍ର ପଲେଇ ଏତଲା ରଖିନଥିବା ନେଇ ଅଭିଯୋଗ ହୋଇଥିଲା। ଇଏ ହେଉଛି ଘଟଣାକ୍ରମ। ତେବେ କଟକ ବଡ଼ ମେଡିକାଲରେ ମଧ୍ୟ ତା ଛାତ୍ରୀ ଜଣଙ୍କର ପୋଷ୍ଟମର୍ଟମ କରାଯାଇଛି ଏବଂ ଶୈଳେନ୍ଦ୍ର ନାରାୟଣ ପଲେଇ ଯିଏ ରହିଛନ୍ତି, ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ଯଦି ଏ ପର୍ଯ୍ୟନ୍ତର ଏ ଘଟଣାରେ ଆପଣ କାର୍ଯ୍ୟାନୁଷ୍ଠାନ କଥା କହିବେ, ତାହେଲେ କେବଳ ପୋଲିସ ଏଏସ୍ଆଇଙ୍କୁ ବଦଳି କରାଯାଇଛି। ତେବେ ଆଗକୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାହାକୁ ପୋଲିସ ପଚରାଉଚରା କରିବ ବା କାହାକୁ କାବୁ କରିବ ଏ ଘଟଣାରେ? କାହିଁକି ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ 6 ମାସ ପୂର୍ବରୁ ଏତଲା ଦିଆଯାଇଥିଲା, କିନ୍ତୁ ତାକୁ ଗୁରୁତ୍ୱ ଦେଇନଥିଲା ପୋଲିସ। ତେଣୁ ଏ ତମାମ ଘଟଣାକୁ ନେଇକି ଏବେ ବି ଆମେ କହିପାରିବା ଯେ ଯାଞ୍ଚ ଜାରି ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।